ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଉପରୁ ଆଜି ହଟିବ ପରଦା। ସାମ୍ନାକୁ ଆସିବ ହତ୍ୟା ପଛର ମୁଖ୍ୟ କାରଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଆଜି ହେବ ଶୁଣାଣି। ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗରର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ଗତ ମାର୍ଚ୍ଚ ମାସରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିଲା। ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ସା ଦେଇଥିବା ବୟାନ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ବ୍ରଜରାଜନଗର ଥାନା ଗାନ୍ଧୀଛକ ଫାଣ୍ଡିରେ ସେତେବେଳେ କାର୍ଯ୍ୟ କରୁଥିବା ଅଭିଯୁକ୍ତ ଗୋପାଳ ଦାସ ଗୁଳିମାଡ଼ କରିଥିବା ନେଇ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଦାଖଲ କରିଥିଲା। ଘଟଣା ଦିନ ଆଇଆଇସି ସ୍ୱାଇଁ କାହିଁକି ନିଜର ପିସ୍ତଲ ହୋଲ୍ଡକୁ ଖୋଲା ରଖିଥିଲେ, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଆଉ ଯାହାର ଶୁଣାଣି ଆଜି ହେବ ଏବଂ ସାମ୍ନାକୁ ଆସିବ ନବହତ୍ୟା ପଛର ପ୍ରକୃତ କାରଣ। ବ୍ୟୁରୋ ରିପୋର୍ଟ, ଆଜିର ଖବର।